ସଫଳ ହେଲା ନ୍ୟୁଜ୍ ସେଭେନର ପ୍ରୟାସ। 9 ମାସ ପରେ ଘରକୁ ଫେରିଲେ ବାଟବଣା ହୋଇ ବୁଲୁଥିବା ବୃଦ୍ଧା। ମକର ସଂକ୍ରାନ୍ତିରେ ପୁଅ ପାଖକୁ ଆସୁଥିବା ବେଳେ ବାଟବଣା ହୋଇଯାଇଥିଲେ ରାଇରଙ୍ଗପୁର କର୍ସିଗଙ୍ଗା ଗାଁର ଗୌରୀ ଦେହୁରୀ। ଶେଷରେ ନ୍ୟୁଜ୍ ସେଭେନ୍ ଏବଂ ୟୁନିଟ୍ ଫର୍ ସେବା ସଂଗଠନର ସହାୟତାରେ ପୁଅ ସାଙ୍ଗରେ ଗାଁକୁ ଫେରିଲା ମା।
ଦୀର୍ଘ ଦିନ ପରେ ମା ପୁଅର ମିଳନ। 9 ମାସ ପରେ ହଜିଥିବା ମାକୁ ପାଇ ପୁଅ ମନରେ ଖୁସି। ଆଉ ଏ ଦୃଶ୍ୟ ହେଉଛି ସେହି ମିଳନର ଦୃଶ୍ୟ। ରାଇରଙ୍ଗପୁର କର୍ସି ଗଙ୍ଗା ଗାଁର ଗୌରୀ ଦେହୁରୀ। ମକର ସଂକ୍ରାନ୍ତିରେ ବଡ଼ ପୁଅ ନିକଟକୁ ଟ୍ରେନ୍ରେ ଗୌରୀ ଯାଉଥିଲେ। ହେଲେ ଯେଉଁ ଷ୍ଟେସନରେ ଓହ୍ଲାଇବା କଥା ସେହି ଷ୍ଟେସନ ଜାଣିପାରିଲେ ନାହିଁ। ପାଖରେ ଫୋନ୍ କି ପୁଅର ଫୋନ୍ ନମ୍ବର ନଥିଲା। ଶେଷରେ ବାଟବଣା ହୋଇ ବୁଲିଲେ। ମାଗି ଯାଚି ଯାହା ମିଳିଲା ଖାଉଥିଲେ। ତାଙ୍କ ଅବସ୍ଥା ଦେଖି ଜଣେ ବ୍ୟକ୍ତି ତାଙ୍କୁ ନେଇ ଆଶ୍ରୟ ଦେଇଥିଲେ, କିନ୍ତୁ ପ୍ରତ୍ୟେକ ଦିନ ବିଭିନ୍ନ କାମ କରାଉଥିଲେ। ସେଠାରୁ ସେ ଖସି ଆସି ନିକାଞ୍ଚନ ସ୍ଥାନରେ ରହି ଗଛ ପତ୍ର ଖାଇ ଦିନ କାଟୁଥିଲେ।
ମୁଇଁ ଗାଡ଼ିରେ ବସିଥିଲି ଟ୍ରେନରେ, ସେଟା ଖାଲି ଜୋରରେ ଯେ ହେଲେ ମୋବାଇଲ ରକମ କଥା ହିଅନ୍ କିଏ ଗା ମୁଇଁ ନାଇଁ ନଗାକେ ନାଇଁ ଦେଖିପାନ୍।
କେବେ ଆସିଥିଲ, କୁଆଡ଼େ?
ଆମେ ମକରବାସୀ ଚାଲିଛୁ ଆର୍ ଚାଲିଛୁ।
କାହା ପାଖକୁ ଯାଉଥିଲ?
ପୁଅ ଘର।
ହଁ, ସେଠୁ ଆସିଲ ଯୋଉ ବାଟ ପାଇଲନି, କୋଉଠି କଣ ରହିଲ, କେମିତି କଣ?
ଆମେ ଖାଲି ଜଙ୍ଗଲ ଜଙ୍ଗଲ।
କିଛି କରିପାରୁନୁ ନାହିଁ ଆର୍ ଗରିବ ଲୋକ ଏକଦମ କେତେ ଖୋଜିବେ, 2 ମାସ ଖୋଜିଥିଲୁ।
ହଁ, ତ କେମିତି ଜାଣିଲ ମା ଏଇଠି ଅଛନ୍ତି ବୋଲି?
ଏ ଥାନାରେ ପାରା ଖବର ଦେଇ, ଥାନା ବାଲା ଆମକେ ଖବର ଜଣେଇଲା।
ଭଦ୍ରକ ଜିଲ୍ଲାର ୟୁନିଟ୍ 4 ସେବା ସଂଗଠନକୁ ଏହି ଖବର ମିଳିଥିଲା। ଜୈନିକ ବୃଦ୍ଧଙ୍କୁ ସଂଗଠନ କର୍ମକର୍ତ୍ତାମାନେ ଏକ ଗଛ ମୂଳରୁ ଉଦ୍ଧାର କରିଥିଲେ। ପଚାରିବାରୁ ବୁଢ଼ୀମା ବାଟବଣା ହେବାର କାହାଣୀ କହିଥିଲେ। ଏହି ଘଟଣା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହେବା ପରେ ନିଜ ମାକୁ ଫେରି ପାଇଥିଲା ପୁଅ।
ଇଏ ବି ଗୋଟେ ବହୁତ ବଡ଼ ଭଲ କାମ କରୁଛନ୍ତି। ତାଙ୍କୁ ଆଣିକି 7-8 ଦିନ ହେଲା ରଖିକି ଖାଇବା ପିଇବା ଦେବା କରିବା, ମାନେ ଆଇଆଇସିକି ଜଣେଇକି, ତାଙ୍କ ସେଠିକା ଏସ୍ପିକି ଜଣେଇକି, ମାନେ ତାଙ୍କୁ ଆଜି ଯେଉଁ ତାଙ୍କ ମାଆଙ୍କୁ ତାଙ୍କ ପୁଅକୁ ଫେରାଇବା, ଏଇଟା ଗୋଟେ ବହୁତ ବଡ଼ କାମ କରୁଛନ୍ତି।
ସମସ୍ତଙ୍କ ମିଳିତ ଉଦ୍ୟମରେ ଯୋଗାଯୋଗ ହୋଇ ଆଜି ତାଙ୍କ ପୁଅ ଆସିକି ଏଠାରେ ପହଞ୍ଚିଛନ୍ତି ଆଉ ଆମେ ତାଙ୍କୁ ହସ୍ତାନ୍ତର କରିବୁ ଆଜି ମାଉସୀଙ୍କୁ। ସେଥିପାଇଁ ଆମେ କ୍ଲବରେ ବହୁତ ଖୁସିର ଗୋଟେ ମାହୋଲ ଘଟିଯାଇଛି ଏବଂ ଏଥିସହିତ ଆମେ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଦେବୁ, ଏ ଯେଉଁ ସଂଯୋଗ ସ୍ଥାପନ କରିଛନ୍ତି, ଗୋଟେ ମା ଆଉ ପୁଅର ସଂଯୋଗ ସ୍ଥାପନ କରିଛନ୍ତି।
ପୁଅର ସମ୍ପର୍କ ମିଳନ ଆଜି ଯେଉଁ ମିଡ଼ିଆ ଭାଇ ମାଧ୍ୟମରେ ଆମେ ପାଇଲୁ, ତାଙ୍କ ମାଉସୀଙ୍କୁ ବି ଆମେ ମିଡ଼ିଆ ମାଧ୍ୟମରେ ବି ପାଇଲୁ। ମାଉସୀଙ୍କର ମା ଓ ପୁଅର ସମ୍ପର୍କ ଆଜି ଯୋଡ଼ା ହେଇଯାଇଛି। ଆଉ ଦେଖିକି ବି ଆମକୁ ବି ବହୁତ ଖୁସି ଲାଗୁଛି, ଆମ ଆଖିରୁ ବି ଲୁହ ବି ପଡ଼ିଯାଉଛି ସେ ପରିସ୍ଥିତି ଯେତେବେଳେ ସାମ୍ନା କଲୁ ଆମେ।
ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ସେବା ମନୋଭାବ ଏବଂ ନ୍ୟୁଜ୍ ସେଭେନର ପ୍ରୟାସ ପାଇଁ ହଜିଯାଇଥିବା ମାକୁ ଆଜି ଫେରି ପାଇଛି ପୁଅ।